ମର୍ଣ୍ଣିଂ, ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଉ ଏବେ ତ ଟାଇମ୍ 6ଟା 5 ହେଇଛି, 5 କି 10 ହେଇଛି। ଆଉ ସାର୍ ତାଙ୍କର କଲେଜ ପଳେଇଲେଣି। ଏତେ ଜଲ୍ଦିରେ ତ କିଛି କରିହେଉନି, ଉପମା ବାସ୍ କରିଦେଇଛି। ତ ସାର୍ ଟିକେ ଖାଇଦେଇକି ପଳେଇଲେ। ଆଉ ଏବେ ତ ମୁଁ ଭାବୁଛି ମୋର ଦେଖନ୍ତୁ, ମୁଁ ଏନର୍ଜି ଡ୍ରିଙ୍କ ଚା ଟିକେ ନେଇ ଆସିଛି, ପିଇଦେବା। ପିଇକି ଭାବୁଛି ଏବେ ଅଧଘଣ୍ଟା ଶୋଇପଡ଼ିବି, ଦେନ୍ ଉଠିଲେ ଗାଧୁଆ ପାଧୁଆ କରିବା। ନିଦ ଛାଡ଼ୁନି ତ ଟିକେ ଏବେ ଚା ପିଇଦେବା, ଫ୍ରେଶ୍ ଲାଗିବ।
ଏବେ ଟିକେ ଏନର୍ଜି ଡ୍ରିଙ୍କ ପିଇଦେବା ଆଉ ନିଜ ବଡ଼ିକୁ ଏନର୍ଜି ଦେବା ନା। ଶୋଇକି ଉଠି ଯେଉଁ ଅଳସୁଆ ଲାଗୁଛି, ଟିକେ ଚା ପିଇଦେଲେ ପୁରା ଫ୍ରେଶ୍ ଲାଗିବ।
କରେଣ୍ଟ ପଳେଇଲା, ମୁଁ ଉଠିକି ବସିଛି। ବହୁତ କରେଣ୍ଟ ଯାଉଛି ଏଠି। ମଶା ଯେ ଏମିତି ଇଞ୍ଜେକ୍ସନ୍ ଖାଲି ଦେଉଛନ୍ତି। ଆଉ ଡଷ୍ଟବିନ୍ ବାଜିଲାଣି, ଡଷ୍ଟବିନ୍ ବାଲା ମେ ବି ଆସିଲାଣି। ତ ଚାଲନ୍ତୁ ଯିବା, ଡଷ୍ଟବିନ୍ଟା ଫୋପାଡ଼ିକି ଆସିବା, ତାପରେ ଗାଧୁଆ ପାଧୁଆ ଷ୍ଟାର୍ଟ କରିବା। କୁଆଡ଼େ ଡଷ୍ଟବିନ୍ ବାଲା ଗୀତ ବଜେଇ ଦେଇକି ପଳେଇଗଲା, ଏଯାଏ ବି ଆସିନି। ତ କାହିଁ ବସିବା, ତ ବାସନ ପଡ଼ିଛି, ଯିବା ବାସନ ଧୋଇଦେବା। ଏବେ ତ 9:30 ଆସିକି ହେଲାଣି, ସବୁ କାମ ସରିଲାଣି। ଏବେ ଯିବା ଟିକେ ପଖାଳ ଖାଇବା। ତ ଦେଖୁଛି ପଖାଳରେ କ'ଣ ସବୁ ଆଇଟମ୍ ମୋର ହେଇଛି। ଏଇଠି ଗୋଟେ କ'ଣ ଠାକୁର ମୋର ଉଠିଯାଇଛି। ଦେଖନ୍ତୁ, ଏଠି ଭଜା ବସିଛି, ଆଳୁ ବାଇଗଣ ଭଜା। ବାଇଗଣଟା ଲେଟ୍, ଆକ୍ଚୁଆଲି ଟିକେ ଲେଟ୍ରେ ପକେଇବା କଥା, ମୁଁ ପକେଇଦେଲି ଆଳୁ ସହିତ, ସେଥିପାଇଁ ସେ ଏମିତି ଚଟଣି ହେଇଯାଇଛି। ଚାଲ ଖାଇଦେବା ତ। ଆଉ ଏଠି ଆଳୁ ସିଝେଇ ଦେଇଛି। ତ ଏବେ ଯିବା ଟିକେ ବଡ଼ି ଚୁରା କରିଦେବା। ଲଙ୍କା ରସୁଣ ଦୁଇ ପାଖୁଡ଼ା ନେଇଯାଇଛି। ଏବେ ବଡ଼ି ଚୁରା କରିବା। ଟିକେ ଲୁଣ ପକେଇଦେବା। ପଖାଳ ସାଙ୍ଗରେ ବଡ଼ି ଚୁରା ନହେଲେ ତାର କିଛି ମଜା ଆସିବନି। ପୁରା ପଖାଳ ମାଡ଼ଟା ବଢ଼ିଆ ହେବ ଆଜି।
ଦେଖନ୍ତୁ, ପଖାଳ ପାଇଁ ସବୁ ରେଡ଼ି। ତ ଏବେ ଟିକେ ସେ ଆଳୁ ପାଗରେ ମିକ୍ସଚର ପକେଇଦେବା, ତାପରେ ପୁରା ଦାବିବା।
तूने जिंदगी आके जिंदगी। ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇ ନଥିଲି, କାହିଁକି ନା ପରଦିନ ରାତିରେ କରେଣ୍ଟ ଯାଇଥିଲା ଯେ ପୁରା ରାତି ସାରା, ଆସିଲା କାଲି ସକାଳୁ। ଆଉ ମାନେ କାଲି ଏତେ ହଇରାଣ କି ମାନେ ରୋଷେଇ କରିବାକୁ ବାହାରିଛି, ଗ୍ୟାସ୍ ସରିଗଲା। ତାପରେ ପୁଣି ରାତି ସାରା କରେଣ୍ଟ ନାହିଁ, ଆମେ ରାତି ସାରା ଚାହିଁକି ଅଛୁ। ଆଉ ମଶା ଯେ ଫୁଟଉଥିଲେ କ'ଣ ଆଉ କହିବି। ଆଉ ସେଥିପାଇଁ କାଲି ଆଉ ବ୍ଲଗ୍ ବନେଇ ନଥିଲି। ପଖାଳ ଆକ୍ଚୁଆଲି ଦିମୁଠା ଖାଇଦେଲେ ସେ ଯେଉଁ ଶାନ୍ତି ଲାଗେ, ଯେମିତି ଆତ୍ମାକୁ ତୃପ୍ତି ମିଳିଗଲା। ଚାଲନ୍ତୁ, ମୁଁ ଖାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଏବେ ତ ଟାଇମ୍ ଆସିକି ହେଇଗଲାଣି 11:40। ତ ରୋଷେଇ ବସେଇ ଦେଲିଣି, ଡାଲି ବସିଲାଣି, ସିଟି ମାରୁଛି।
ଏଠି ସକାଳେ କ୍ଷୀର ଫୁଟେଇ ନଥିଲି, ତ ଏବେ ବସେଇ ଦେଇଛି। ତାପରେ କ'ଣ ଗୋଟେ ହବ, ତରକାରୀ ହବ, ଭାତ ବସିଛି। ଏଠି ତରକାରୀ ପାଇଁ ପିଆଜ ଭାଜୁଛି, ଭେଣ୍ଡି ତରକାରୀ କରିବା। ଏଠି ଭେଣ୍ଡି ଆଳୁ ଭାଜି ଦେଇକି ଥୋଇ ଦେଇଛି। ଆଉ ଏଠି କିଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଯେଉଁଟାକି ଦିଆହେବ ତରକାରୀରେ। ଆଉ ଏଇଟା ମୋର ଅଦା ରସୁଣ ଛେଚା ହେଇକି ଅଛି। ସାର୍ ଆଜି ଆସି ସାରିଲେଣି। ସାର୍ ଆଜି ଜଲ୍ଦି ପଳେଇ ଆସିଛନ୍ତି 12ଟା 15ରୁ। ତ ମୁଁ କିଚେନରେ ଥିଲି, ଆସିକି ଗୋଟେ ଭେଳିକି ଲଗେଇ ଦେଇ କହିଲେ, ମୁଁ ମାନେ ସକ୍ ହେଇଗଲି କି ଆରେ, ମୋର ତ ଭାତ ବସିଛି, ତରକାରୀ ହେଇନି, ଇଏ କଣ ଏତେ ଜଲ୍ଦି ପଳେଇ ଆସିଲେଣି? ତ ମୋତେ କହୁଛନ୍ତି ଆସି 1:05 ହେଲାଣି ବା। ମୁଁ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଜଲ୍ଦି କ'ଣ ଟାଇମ୍ ପଳେଇଲା? ଦେଖିଲା ବେଳକୁ 12ଟା 20 ହେଇଛି। ସେ ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି। ତ ମୋର ଚାଲିଛି ରୋଷେଇ, ଚାଲିଛି ମୋର ତରକାରୀ ମସଲା କଷା। ସେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ ଦେଇଦେଇଛି। ଏବେ ଟିକେ କଷିଦେବା। ଦେଖନ୍ତୁ, ମସଲା ହେଇଗଲାଣି, ତ ଏବେ ପକେଇଦେବା ଟମାଟୋ। ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବହୁତ କଲରଫୁଲ୍ ଦେଖାଯାଏ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ମସଲାଟା, ପୁରା ରେଡ଼ିସ୍ ରେଡ଼ିସ୍ ଦେଖାଯାଉଛି। ତ ଏବେ ପକେଇଦେବା ସେଥିରେ ଭେଣ୍ଡି ଆଉ ଆଳୁ ଯେଉଁ ରଖିଛି, ପକେଇଦେବା। ଏ ପୋଜିସନ୍ ନେଇକି ବସିଛନ୍ତି, ମୋବାଇଲଟା ଦେଖାଯାଉଛି। ରେଡ଼ି ହେଇକି ବସିଯାଇଛନ୍ତି, ବସିକି ମୋବାଇଲ କେଞ୍ଚୁଛନ୍ତି। ଆଉ ଏବେ ସେ ମାର୍କେଟ ଯିବେ। ମୋତେ ତ ଆଉ ବିଲକୁଲ ମାର୍କେଟ ନେବା ନାଁ ବି ସେ ଧରୁନାହାନ୍ତି। ଆଉ ନିଜେ ନିଜେ ଯାଇ ବୁଲି ଦେଇକି ଆସୁଛନ୍ତି। ମୁଁ ଏଠି ଗରମରେ ଏମିତି ସିଝୁଛି। ଆଉ ଖାଇଦେଇକି ବି ପଳେଇ ଆସୁଛନ୍ତି, ମୋ ପାଇଁ ଖାଇବାକୁ ବି ଆଣୁନାହାନ୍ତି। ତ ମୋର ରାତିର ରୋଷେଇ ବି ମାନେ ହେଇଗଲାଣି, ଆଉ ଖାଲି ରୁଟିଟା ଯାହା ହବ। ସେ ତାଙ୍କର କୁଆଡ଼େ ଯାଉଛନ୍ତି ଯାଆନ୍ତୁ। ତ ମୁଁ ଟିକେ ଫିଲହାଲ ଯାଉଛି ଛାତ ଉପରକୁ, ଆଉ ବହୁତ ଜୋରସେ ଗରମ ଲାଗିଲାଣି। ତ ଆପଣମାନେ ଚାଲନ୍ତୁ ମୋ ଛାତ ଉପରକୁ। ସରିଲା ନା ଆହୁରି କିଛି ବାକି ଅଛି? ଆଉ କିଛି ବାକି ଅଛି ନା ସରିଲା? ତମେ ଗଲେ ମୁଁ ଯିବି। ଗୁପଚୁପ ଆଜି ଦେଖିବ ତ। ଫ୍ରେଣ୍ଡ, ସାର୍ଙ୍କୁ ତ ୱେଟ୍ କରି କରି ଆସିକି 8ଟା 15 ହେଲାଣି, ତ ସାର୍ ଏଯାଏଁ ଆସିନାହାନ୍ତି। ଛାଡ଼, ଗୁପଚୁପ୍ ଖାଇବାର ଆଶାଟା ଆଶାରେ ରହିଗଲା। ଆଉ କ'ଣ କରିବା, ଅପେକ୍ଷା କରିବା କେତେବେଳେ ଆସୁଛନ୍ତି।
ପିମ୍ପୁଡ଼ି କି ହଇରାଣ ମୋତେ କରୁଛନ୍ତି, ଚାରିଆଡ଼େ
ଚାରିଆଡ଼େ ଲାଗିଛନ୍ତି। ହେଇ ଧାର ଧାର ହେଇକି ଯାଇଛି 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 ତା ଟ୍ରେନ୍ ଲାଇନ୍। ଦେଖ, କୁଆଡ଼େ କେଜାଣି ସେ ଯାଉଛନ୍ତି। ଡଷ୍ଟବିନ୍ ଚାରିପଟ ଯାକ ମୁଁ ଲକ୍ଷ୍ମଣ ରେଖା ଗାର ଟାଣିଛି, ସେ କାହିଁ ଡରିବେ ତାଙ୍କୁ? ଚାରିଆଡ଼େ ହେଉଛନ୍ତି, କ'ଣ ତାଙ୍କୁ ମୁଁ କରିବି? ଭାବୁଛି ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେବି। ଆଉ ଆପଣଙ୍କୁ ଯଦି ମୋର daily routine, daily life vlog ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯିଏ ବି ଜାଣିବା ପାଇଁ ଚାହୁଁଛନ୍ତି ମୋ ଡେଲି ରୁଟିନ୍ରେ କ'ଣ ଚାଲିଛି, ଡେଲି ଲାଇଫ୍ରେ କ'ଣ କ'ଣ ମୁଁ କରୁଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼ର ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thank you, good night. ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।